କହି ତୋଷିବ ପ୍ରାଣୀ ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ରାଧେ।
ପଦ ଗଳୁଛି ମକରନ୍ଦ।
ଏ ଭାବେ ଲଭି କୃଷ୍ଣ ପାଦ, ହରିବ ବିଷୟା ବିଷାଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି। କହିଲେ ଅମୃତ ବିନୟ ବଚନ। ସବୁବେଳେ ଚେଷ୍ଟା କର ଅନ୍ୟକୁ ମଧୁର କଥା କହିବା ପାଇଁ। ଭଗବାନ ଏଇ ଜିହ୍ୱାରେ ସବୁ ରଖିଛନ୍ତି। ଏ ଜିହ୍ୱାଟା ଆମର ବଡ ଶତ୍ରୁ, ଆମର କେହି ଶତ୍ରୁ ନାହାନ୍ତି। ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ, ଲକ୍ଷ୍ମୀ ଏଇ ଜିହ୍ୱାରେ ବସିଛନ୍ତି। ହଁ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଏ ଜିହ୍ୱା ଅଗ୍ରରେ ମିତ୍ର ବନ୍ଧୁ ସବୁ ଅଛନ୍ତି। ଜିହ୍ୱାଗ୍ରେ ବନ୍ଧନମ ଚୈବ, ବନ୍ଧନ ଏଇ ଜିହ୍ୱାରେ ଅଛି। ଜିହ୍ୱାଗ୍ରେ ମରଣମ ଧ୍ରୁବମ, ମୃତ୍ୟୁ ବି ଏଇ ଜିହ୍ୱାରେ ଅଛି। ଏ ଜିହ୍ୱା ହଉଛି ଆମର ବଡ ଶତ୍ରୁ। ଏ ଜିହ୍ୱାକୁ ଯଦି ଆମେ ମିତ୍ର କରିଦେଲେ, ତାହେଲେ ସମସ୍ତେ ଆମର ମିତ୍ର ହେଇଯିବେ। ଏଇ ଜିହ୍ୱା କଠୋର କଥା କହୁଛି, ଏଇ ଜିହ୍ୱା ମଧୁର କଥା କହୁଛି। ଭାଗବତ କହିଲେ ଜିହ୍ୱା ପାଇଛ, ହଁ, ଅମୃତ ବିନୟ ବଚନ, ଅମୃତ କଥା କୁହ, ବିନୟ ହେଇ କଥା କୁହ। ତୁମ ଠାରୁ ବହୁତ ଉଗ୍ର ଥିଲେ ସବୁ, ଉଗ୍ର ଚଣ୍ଡା ପ୍ରଚଣ୍ଡା ସବୁ ଥିଲେ, ସବୁ ଗଲେଣି, ମଲେଣି। ତୁମେ ବି ଦିନେ ଯିବ, ମୁଁ ବି ଦିନେ ମରିବି, ଆମେ କେହି ରହିବାନି। ଏଟା ହଉଛି ମର୍ତ୍ତ୍ୟ, ଏଠି ସମସ୍ତଙ୍କର ମୃତ୍ୟୁ ହୁଏ। କାହା ମନରେ କଷ୍ଟ ଦେଲା ଭଳିଆ କଥା କୁହ ନା। ତୁମକୁ ଯିଏ କଷ୍ଟ ଦେଲା ଭଳିଆ କଥା କହୁଛନ୍ତି, ସହିଯାଅ ଟିକେ। ସହିଗଲେ ଓଜନଦାର ହବ, ନ ସହିଲେ ହାଲକା ହେଇଯିବ। ହଁ, କଣ କହୁଛନ୍ତି? ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏ କଥା କଲେ କଣ ହବ ନା, ଏ ଭାବେ ଲଭି କୃଷ୍ଣ ପାଦ ହରିବ ବିଷୟା ବିଷାଦ। ଭଗବାନଙ୍କର ପାଦ ତୁମକୁ ପ୍ରାପ୍ତ ହେଇଯିବ, ଭଗବାନ ତୁମକୁ ପ୍ରାପ୍ତ ହେଇଯିବେ ତୁମେ ଯଦି ଅମୃତ ଆଉ ବିନୟ ବଚନ କହିବ। କାହିଁକି ନା ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ଯୋଉ ଭଗବାନଙ୍କୁ ଆମେ ଡାକୁଛେ, ଯାହାଙ୍କର ସେବା କରୁଛେ, ସେ ଭଗବାନ ସମସ୍ତଙ୍କ ହୃଦୟ କନ୍ଦରରେ ଆତ୍ମା ରୂପରେ ବିଦ୍ୟମାନ। ଭଗବାନ ନଥିଲେ ଆମେ କେହି ନଥାନ୍ତେ, ଜୀବ ଶବ ହେଇଯାନ୍ତା। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ଏଇ କଥାକୁ ଅଙ୍ଗୀକାର କରି ସମସ୍ତଙ୍କୁ ପ୍ରଣାମ କରିବ। ନିଶ୍ଚୟ ଜାଣି ହୃଦ ଚିତ୍ତେ ପ୍ରଣାମ କରୁଥିବ ନିତ୍ୟେ। ସମସ୍ତଙ୍କୁ ପ୍ରଣାମ କରିବା ପାଇଁ କୁହାଯାଇଛି। କାହିଁକି ନା ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି।